ଓମ୍ ଶାନ୍ତି। ଆଜି ଆସନ୍ତୁ ଆମେ ଶୁଣିବା 5 ମାର୍ଚ୍ଚ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ଠାରୁ ତୁମକୁ ସୁମତ ମିଳିଛି, ତୁମର ବୁଦ୍ଧିର ତାଲା ଖୋଲି ଯାଇଛି। ସେଥିପାଇଁ ତୁମର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ନିଜର ବୁଦ୍ଧିର ସହଯୋଗ ଦେବା। ଆଜି ବାବାଙ୍କ ପ୍ରଶ୍ନ ହେଲା, ସଙ୍ଗମ ଯୁଗରେ ତୁମମାନଙ୍କ ଭିତରେ କେଉଁ ଆଶା ଉତ୍ପନ୍ନ ହୋଇଥାଏ, ଯାହାକୁ ବାବା ହିଁ ପୂରଣ କରିଥାନ୍ତି? ବାବା ଉତ୍ତରରେ କହୁଛନ୍ତି, ସଙ୍ଗମ ଯୁଗରେ ତୁମମାନଙ୍କ ଭିତରେ ସ୍ୱର୍ଗକୁ ଯିବାର ଆଶା ଉତ୍ପନ୍ନ ହୋଇଥାଏ। ପୂର୍ବରୁ କେବେ ହେଲେ ଚିନ୍ତା ବି କରିନଥିଲ ଯେ ଆମେ କେବେ ସ୍ୱର୍ଗକୁ ଯିବୁ। ଏବେ ଏହି ନୂଆ ଆଶା ଉତ୍ପନ୍ନ ହୋଇଛି। ଏହି ଆଶାକୁ ଏକମାତ୍ର ବାବା ହିଁ ପୂରଣ କରିଥାନ୍ତି। ଏହି ଆଶା ପୂରଣ ହେବା ପରେ ଆଉ କୌଣସି ଆଶା ରହିବ ନାହିଁ। ଗାୟନ ମଧ୍ୟ ଅଛି, ଦେବତାମାନଙ୍କର ଭଣ୍ଡାରରେ କୌଣସି ବସ୍ତୁ ଅପ୍ରାପ୍ତ ନଥାଏ। ଆଜିର ଗୀତ ହେଉଛି ଆଖିର ବହ ଦିନ ଆୟା ଆଜ। ଓମ୍ ଶାନ୍ତି। ଭକ୍ତମାନଙ୍କ ପାଇଁ ନିଶ୍ଚିତ କୌଣସି ନା କୌଣସି ଦିନ ଭଗବାନଙ୍କୁ ଆସିବାକୁ ହେବ। ସମସ୍ତେ ଭଗବାନଙ୍କୁ ହିଁ ସ୍ମରଣ କରୁଛନ୍ତି। ଆଉ ସମସ୍ତେ ହେଉଛନ୍ତି ସୀତାମାନେ, ଭକ୍ତିନୀମାନେ। ବର୍ତ୍ତମାନ ସମସ୍ତେ ଦୁଃଖୀ ଅଟନ୍ତି। ୟାଦ କରି କରି ଶେଷରେ ସେହି ଦିନ ଆସୁଛି, ଯେତେବେଳେ ବାବା ଆସି ହାତ ଧରୁଛନ୍ତି। ତାଙ୍କୁ ନାଉରିଆ ବଗିଚାର ମାଲିକ, ପତିତ ପାବନ ମଧ୍ୟ କୁହାଯାଉଛି। ଏବେ ପିଲାମାନେ ଜାଣୁଛନ୍ତି ଯେ ଆମେ ଜଣଙ୍କର ହାତ ଧରିଛୁ, ନାସ୍ତିକରୁ ଆସ୍ତିକ ହୋଇଛୁ। ବାବା ପିଲାମାନଙ୍କୁ ନିଜର ପରିଚୟ ଦେଇ ନିଜର କରାଉଛନ୍ତି। ବର୍ଷା ଦେବା ପାଇଁ ବାବାଙ୍କ ଠାରୁ ହିଁ ସମ୍ପତ୍ତି ମିଳିଥାଏ ନା। ଇଏ ହେଉଛନ୍ତି ଅବିନାଶୀ ପିତା, ପରମ ପିତା। ସେଥିପାଇଁ ଭକ୍ତମାନେ ତାଙ୍କୁ ସ୍ମରଣ କରୁଛନ୍ତି। କିନ୍ତୁ ଏ କଥା ଭକ୍ତମାନେ ବୁଝୁନାହାନ୍ତି। କେତେ ଧୁମଧାମରେ ବାଜା ବଜେଇ ତୀର୍ଥକୁ ନେଇଥାନ୍ତି। ସେଠାରେ କୁମ୍ଭମେଳା ଲାଗିଥାଏ, ବେଦଶାସ୍ତ୍ର ଆଦି ପଢ଼ିଥାନ୍ତି। ଏସବୁ ହେଉଛି ଭକ୍ତି ମାର୍ଗର ସାମଗ୍ରୀ। ସେଥିପାଇଁ ଭଗବାନଙ୍କୁ ମନେ ପକାଉଛନ୍ତି ଯେ ସିଏ ଆସି ଏହି ଦୁର୍ଗତିରୁ ମୁକ୍ତ କରନ୍ତୁ। ସମସ୍ତେ ଆକୁଳ ଭାବରେ ଡାକୁଛନ୍ତି, କିନ୍ତୁ ବାବାଙ୍କ ବିଷୟରେ କାହାକୁ ଜଣା ନାହିଁ। ବାବାଙ୍କ ବିଷୟରେ ଯେଉଁମାନଙ୍କୁ ଜଣା ନାହିଁ, ସେମାନେ ଯେପରି ବାବାଙ୍କର ସନ୍ତାନ ନୁହନ୍ତି। ସେମାନେ ବାବାଙ୍କୁ ନ ଜାଣିବା କାରଣରୁ, ନାସ୍ତିକ ହୋଇଥିବା କାରଣରୁ ଦୁଃଖ ହିଁ ଦୁଃଖ ପାଉଛନ୍ତି। ବାବାଙ୍କର ସନ୍ତାନ ହେବା ଅର୍ଥାତ୍ ସର୍ବଦା ସୁଖ ହିଁ ସୁଖ। ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ସେଠାକୁ ସମସ୍ତେ ତ ଯିବେ ନାହିଁ, ତେଣୁ ଏଠାକୁ ମଧ୍ୟ ସୀମିତ ସଂଖ୍ୟାରେ ହିଁ ଆସିବେ ବାବାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ। ଅନ୍ୟ ସବୁ ଧର୍ମବାଲା ମୁକ୍ତିର ସମ୍ପତ୍ତି ନେବାକୁ ଆସୁଛନ୍ତି। ସମସ୍ତଙ୍କୁ ବାବାଙ୍କ ଠାରୁ ହିଁ ସମ୍ପତ୍ତି ନେବାକୁ ହେବ। ବାବା କହୁଛନ୍ତି, ଏବେ ମୁଁ ତୁମକୁ ସହଜରୁ ସହଜ କଥା ବୁଝାଉଛି, କେବଳ ତୁମେ ମୋତେ ହିଁ ୟାଦ କର। ବାବା ହିଁ ବୁଝାଉଛନ୍ତି ଯେ 5000 ବର୍ଷ ପୂର୍ବରୁ ମଧ୍ୟ ତୁମେ ମିଳିଥିଲ, ସେହିପରି ପ୍ରତ୍ୟେକ 5000 ବର୍ଷ ପରେ ପୁଣି ମିଳିବ। ଏସବୁ ଆମ ପାଇଁ ତ ଯେପରି ପୁରୁଣା କଥା ଅଟେ। କଳ୍ପ କଳ୍ପ ତୁମେ ରାଜ୍ୟ କରାଉଛ ଏବଂ ପୁଣି ପାଉଛ। 84 ଜନ୍ମ ତୁମେମାନେ ହିଁ ନେଉଛ। ଏହା ହେଉଛି ବହୁତ ଜନ୍ମର ଅନ୍ତିମ ଜନ୍ମ। ତୁମେ ଜାଣିଛ ଯେ ଆମେ ପୂର୍ବରୁ କ୍ଷୀରସାଗରରେ ଥିଲୁ, ପୁଣି ଆସି ବିଷୟ ସାଗରରେ ପଡ଼ିଯାଇଛୁ। କ୍ଷୀରସାଗର ଏବଂ ବିଷୟ ସାଗର ବୋଲି କିଛି ନାହିଁ, କିନ୍ତୁ ସେମାନେ ପବିତ୍ର ଥିଲେ, ପୁଣି ମାୟା ରାବଣ ପତିତ କରିଦେଇଛି। ଏବେ ପୁଣି ବାବା ପବିତ୍ର କରିବାକୁ ଆସିଛନ୍ତି। ଗୀତରେ ମଧ୍ୟ କହୁଛନ୍ତି ଯେ ଆଖିର ବହ ଦିନ ଆୟା ଆଜ। ଶେଷରେ ସେହି ଦିନ ଆସିଛି, ଯେଉଁଦିନ ଆମେ ମନେ ପକାଉଥିଲେ। ଭକ୍ତି ମାର୍ଗରେ ତୁମର କୌଣସି ଆଶା ନଥିଲା ଯେ ଆମେ ସ୍ୱର୍ଗର ମାଲିକ ହେବୁ। ଏହି କଥା ତ ବୁଦ୍ଧିରେ ହିଁ ନଥିଲା। ଏହି ବାବା ବହୁତ ଗୀତା ପଢ଼ୁଥିଲେ, ଶୁଣୁଥିଲେ।
କିନ୍ତୁ ଏହି ଆଶା ନଥିଲା ଯେ ମୁଁ ରାଜଯୋଗ ଶିଖି ନରରୁ ନାରାୟଣ ହେବି। ସେତେବେଳେ ଅଚାନକ ହିଁ ବାବା ଆସି ପ୍ରବେଶ କଲେ। ବାବା କହୁଛନ୍ତି, ମୁଁ ଏବେ ତୁମର ସ୍ୱର୍ଗ ଯିବାର ଆଶା ପୂର୍ଣ୍ଣ କରିବାକୁ ଆସିଛି। ଏବେ ସ୍ୱର୍ଗକୁ ଯିବାର ଆଶା ବୁଦ୍ଧିରେ ଧାରଣ କର। ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ସିଏ ବହୁତ ସହଜ ରୀତିରେ ବସି ବୁଝାଉଛନ୍ତି, କାମ ବିକାର ହିଁ ମହାଶତ୍ରୁ ଅଟେ। ଏ କଥା ତ ସନ୍ନ୍ୟାସୀମାନେ ମଧ୍ୟ କହୁଛନ୍ତି। ସେଥିପାଇଁ ଘର ଦୁଆର ଛାଡ଼ି ଚାଲି ଯାଉଛନ୍ତି। ତାହା ତ ହେଉଛି ଜଣେ ଦୁଇ ଜଣଙ୍କର କଥା। ସେମାନଙ୍କର ନିବୃତ୍ତି ମାର୍ଗର ପାଠ ଡ୍ରାମାରେ ଅଛି। ସେମାନେ ବି ତ ଭକ୍ତ ଅଟନ୍ତି, ଈଶ୍ୱର ପିତା ବୋଲି କହୁଛନ୍ତି, କିନ୍ତୁ ସିଏ କିଏ ଏ କଥା ଜାଣିନାହାନ୍ତି। ପୁଣି କହୁଛନ୍ତି ଭଜ ରାଧେ ଗୋବିନ୍ଦ। କାହାକୁ ଭଜିବ? କୃଷ୍ଣଙ୍କର ନାମ ପୁଣି ଗୋବିନ୍ଦ ରଖିଦେଇଛନ୍ତି। ଯାହା ଶୁଣିଛନ୍ତି ତାହା ଲେଖି ଦେଉଛନ୍ତି। ତାହେଲେ ଗୋବିନ୍ଦ କାହାକୁ କହିବେ? ଗାଈମାନଙ୍କୁ ଚରେଇଲା ବାଲା, ମୁରଲୀ ଶୁଣେଇଲା ବାଲା ତ ଏକମାତ୍ର ବାବା ହିଁ ଅଟନ୍ତି। ଏହା ମଧ୍ୟ ମନୁଷ୍ୟ ରୂପୀ ଗାଈମାନଙ୍କର କଥା ଅଟେ। ଆଗରୁ ତୁମେ ମଧ୍ୟ କିଛି ବୁଝୁନଥିଲ। ଏବେ ବାବା ଆସି ସୁମତ ଅର୍ଥାତ୍ ଶ୍ରୀମତ ଦେଉଛନ୍ତି। ମାୟା ରାବଣ କୁମତ ଦେଇଥାଏ, ବାବା ସୁମତ ଦେଉଛନ୍ତି। ସୁମତ ହେଉଛି ଶିବ ବାବାଙ୍କର, କୁମତ ହେଉଛି ରାବଣର। ସୁମତର ଅର୍ଥ ଶ୍ରୀମତ, କୁମତର ଅର୍ଥ ମିଥ୍ୟା ମତ। ଏବେ ତୁମେ ଏହାର ପ୍ରଭେଦକୁ ଜାଣୁଛ। ଆମେ ମିଛ ମତରେ ଚାଲୁଥିଲୁ, ସ୍ୱର୍ଗର କୌଣସି ଆଶା ନଥିଲା। ଏବେ ବାବା ନୂଆ ଆଶା ପ୍ରକଟ କରିଛନ୍ତି। ସେଠାରେ କୌଣସି ଅପ୍ରାପ୍ତ ବସ୍ତୁ ନଥାଏ, ଯାହା ପାଇଁ କଷ୍ଟ କରିବାକୁ ହେବ। ଏବେ ତୁମ ସମସ୍ତଙ୍କର ଆଶା ନୂତନ ଅଟେ। ଯଦିଓ କର୍ମାନୁସାରେ ପୁରୁଷାର୍ଥ କରୁଛ, ବାବା ତ ଏକ ନମ୍ବର ମତ ଦେଉଛନ୍ତି ନା? କହୁଛନ୍ତି ଏହା ତ ଏପରି ମତ, ଯଦି ବ୍ରହ୍ମା ମଧ୍ୟ ଓହ୍ଲେଇ ଆସିବେ ତେବେ ମଧ୍ୟ ଆମେ ତାଙ୍କ ମତ ନେବୁ ନାହିଁ। ଏହା ଶେଷ ସମୟର ମହିମା ଅଟେ। ତୁମର ମହିମା ଶେଷ ସମୟରେ ଗାୟନ କରାଯିବ। ଯେବେ ତୁମେ ସମ୍ପୂର୍ଣ୍ଣ ହୋଇଯିବ, ତେବେ ସମସ୍ତଙ୍କ ମୁଖରୁ ବାଃ ବାଃ ବାହାରିବ। ସ୍ଥିତି ଦୋଳାୟମାନ ହେଉଛି। ଏବେ ଏବେ ଖୁସିରେ ନାଚୁଛନ୍ତି, ପୁଣି ଏବେ ଏବେ ମୁର୍ଦାର ହୋଇଯାଉଛନ୍ତି। ମାୟା ଭିନ୍ନ ଭିନ୍ନ ପ୍ରକାରର ଠୋକର ମାରିଦେଉଛି। କେଉଁଠି ନା କେଉଁଠି ସୂତାର ଖିଅ ହଜିଯାଉଛି, ଯାହାଫଳରେ ଶ୍ରୀମତକୁ ଛାଡ଼ି ରାବଣର ମତରେ ଚାଲୁଛନ୍ତି, ପୁଣି ଚିତ୍କାର କରୁଛନ୍ତି ମଧ୍ୟ। ବାବା କହୁଛନ୍ତି, ପାଦେ ପାଦେ ବାଦଶାହୀ ନେଇ ଚାଲ। ଶ୍ରୀମତରେ ଚାଲିବା ଦ୍ୱାରା ହିଁ ତୁମର କଲ୍ୟାଣ ହେବ। ତୁମ ପାଇଁ ବାବା ଆଶା ପ୍ରକଟ କରିଛନ୍ତି ଯେ ଶ୍ରୀମତରେ ଚାଲିବା ଦ୍ୱାରା ଏହି ଲକ୍ଷ୍ମୀ ନାରାୟଣଙ୍କ ତୁଲ୍ୟ ହେବ। ଯେପରି ଏହି ବ୍ରହ୍ମା ହେଉଛନ୍ତି, ସେହିପରି ତତ୍ତ୍ୱମ୍। ଏହି କଥା ଭୁଲିଯାଅ ନାହିଁ। କିନ୍ତୁ ମାୟା ଏପରି ଅଟେ ଯେ ଶ୍ରୀମତ ନେବାର ସୁଯୋଗ ହିଁ ଦେଉନାହିଁ। କେଉଁଠି ନା କେଉଁଠି ଓଲଟା କାମ କରେଇ ଦେଇଥାଏ। ପୁଣି ପଛରେ ଆସି କହିବେ ଯେ ବାବା, ଆମେ ଏହି କାମ କରି ବସିଛୁ, ରାୟ ନେବା ପାଇଁ ସମୟ ମିଳିଲା ନାହିଁ, ଏବେ କ'ଣ କରିବା? ମାୟା ତୁମକୁ ଚାପୁଡ଼ା ମାରି ସାରିଛି, ଏଥିରେ ବାବା କ'ଣ କରିବେ? ପ୍ରତ୍ୟେକ କଥାରେ ପାଦେ ପାଦେ ବହୁତ ସାବଧାନୀ ରହିବା ଦରକାର। ସନ୍ନ୍ୟାସୀ କେବେ କହିବେ ନାହିଁ ଯେ ସ୍ତ୍ରୀ ପୁରୁଷ ଏକତ୍ର ରହି ପବିତ୍ର ରହିପାରିବେ। ଏଥିରେ ବହୁତ ଯୁକ୍ତି ରହିଛି। ବ୍ରହ୍ମାକୁମାର କୁମାରୀ ବୋଲାଇବା କେତେ ବଡ଼ ଭାଗ୍ୟ ଅଟେ। ତୁମେମାନେ ବ୍ରାହ୍ମଣ ବ୍ରାହ୍ମଣୀ ହେଉଛ, ତେଣୁ କୂଳରେ କଳଙ୍କ ଲଗାଇବ ନାହିଁ। ଭାଇ ଭଉଣୀର ସମ୍ପର୍କ କେବେ ଓଲଟା ହୋଇନଥାଏ। ନିୟମ ନାହିଁ ଯେ ଭାଇ ଭଉଣୀ ପରସ୍ପର ବିବାହ କରିବେ। ଏଠାରେ ତ ସମସ୍ତେ ଭାଇ ଭଉଣୀ ଅଟନ୍ତି। ଏହି କଥା ଉପରେ ଲୋକମାନେ ହସୁଛନ୍ତି ଯେ ଏହା ପୁଣି କେଉଁଠାର ପ୍ରଥା ଅଟେ? ଏହା ତ ହେଉଛି ନୂଆ କଥା। ଏପରି ରାୟ କେବେ କେହି ଦେଇପାରିବେ ନାହିଁ। କେହି ପଚାରୁଛନ୍ତି, ତୁମେ ବିକେ ଅଟ, ତେବେ ତୁମେ ଭାଇ ଭଉଣୀ ହୋଇଗଲ। ତେଣୁ ଏହି କଥା ବୁଦ୍ଧିରେ ରଖିବାକୁ ହେବ, କାରଣ ସମସ୍ତଙ୍କର ବୁଦ୍ଧିର ତାଲା ବନ୍ଦ ହୋଇଯାଇଛି। ସେମାନେ ପଥର ବୁଦ୍ଧି ହୋଇଥିବାରୁ ତୁମେ ସେମାନଙ୍କର ବୁଦ୍ଧିର ତାଲା ଖୋଲିବା ଦରକାର। ଅନେକ ସେଣ୍ଟର୍ସ ଅଥବା ସେବା କେନ୍ଦ୍ର ରହିଛି, ସେଠାରେ ସମସ୍ତେ ନିଜକୁ ବ୍ରହ୍ମାକୁମାର କୁମାରୀ ବୋଲାଉଛନ୍ତି। ତେବେ ଭାଇ ଭଉଣୀ ହେଲେ ନା, ସେମାନେ ବିକାରୀ କାର୍ଯ୍ୟ କରିପାରିବେ ନାହିଁ। ଏହା ଅସମ୍ଭବ ଅଟେ। ଏହା ତ ଈଶ୍ୱରଙ୍କର ନୂଆ ରଚନା। ସେମାନେ କହୁଛନ୍ତି, ଗୀତାରେ ତ ଏ କଥା କେବେ ଶୁଣିନାହୁଁ। ବାବା କହୁଛନ୍ତି, ଏ କଥା ତ ମୁଁ ତୁମକୁ ଶିଖାଉଛି। ପୁଣି ପରେ ନା ତ ଶିବ ବାବା ଥିବେ ନା ବିକେ ଥିବେ। ଏହି ଜ୍ଞାନ ପ୍ରାୟ ଲୋପ ହୋଇଯିବ। ପୁଣି କେଉଁଠୁ ଏହି ଜ୍ଞାନ ଶୁଣିପାରିବ? ଏବେ ମୁଁ ତୁମକୁ ରାଜଯୋଗ ଶିଖାଉଛି। ଯେତେବେଳେ ରାଜଧାନୀ ସ୍ଥାପନାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ, ତେବେ ଏସବୁ ଶେଷ ହୋଇଯିବ। ପାଣ୍ଡବମାନେ ରାଜଧାନୀ ସ୍ଥାପନ କରିଥିଲେ, ଏ କଥା ମଧ୍ୟ ଶାସ୍ତ୍ରରେ ନାହିଁ। ଦେବତାମାନେ ତ ପବିତ୍ର ଦୁନିଆର ମାଲିକ ଥିଲେ। ଏହି ପତିତ ଦୁନିଆରେ ଦୈତ୍ୟମାନେ ଅଛନ୍ତି। ଏମାନଙ୍କର ପୁଣି ପରସ୍ପର ମଧ୍ୟରେ ଲଢ଼େଇ କିପରି ଲାଗିପାରିବ? ସ୍ୱର୍ଗରେ ଥାଇ କ'ଣ ନର୍କରେ ଲଢ଼େଇ କରିବେ? ପୁଣି ଅସୁର ଏବଂ ଦେବତାମାନଙ୍କର ଲଢ଼େଇ କିପରି ଲାଗିଥିଲା? ନିଶ୍ଚିତ ସଙ୍ଗମ ସମୟ ହେବା ଦରକାର ନା? ସେମାନେ ଆସି ନିଜର ସୈନ୍ୟ ନେଇ ଲଢ଼େଇ କରିବେ, ଏପରି ହିସାବ ହିଁ ନାହିଁ। ଯେଉଁଠାରେ ଅସୁର ଅଛନ୍ତି ସେଠାରେ ଦେବତା ନାହାନ୍ତି। ଯେଉଁଠାରେ ଦେବତାମାନେ ଅଛନ୍ତି ସେଠାରେ ଅସୁର ନାହାନ୍ତି। ତେବେ ପୁଣି ଲଢ଼େଇ କିପରି ଲାଗିପାରିବ? କୌରବ ପାଣ୍ଡବଙ୍କର ଲଢ଼େଇ ମଧ୍ୟ ଲାଗିପାରିବ ନାହିଁ। ଯେଉଁମାନେ ଶ୍ରୀମତରେ ଚାଲୁଛନ୍ତି ସେମାନେ କେବେ କ'ଣ କାହା ସହିତ ଲଢ଼େଇ କରିବେ? ଲଢ଼େଇ କଲାବାଲା ହେଉଛନ୍ତି ମନୁଷ୍ୟ। ବାବା ଲଢ଼େଇ ଅଥବା ଜୁଆ ଖେଳିବା ପାଇଁ ଅନୁମତି ଦେଇପାରିବେ ନାହିଁ। ପାଣ୍ଡବମାନେ କ'ଣ ମୂର୍ଖ ଥିଲେ ଯେ ଜୁଆ ଖେଳିବେ ଅଥବା ପରସ୍ପର ମଧ୍ୟରେ ଲଢ଼େଇ କରିବେ? ବାବା ବୁଝାଉଛନ୍ତି ଯେ ଏହା ଶିବ ବାବାଙ୍କର ରୁଦ୍ର ଜ୍ଞାନ ଯଜ୍ଞ ଅଟେ। ଅବଳାମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ବିକାର ରୂପକ ବିଷ ପାଇଁ କେତେ ହଇରାଣ ହରକତ କରୁଛନ୍ତି। କୁହ, ଭଗବାନ କହୁଛନ୍ତି ଯେ କାମ ବିକାର ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପାଇବା ଦ୍ୱାରା ତୁମେ ସ୍ୱର୍ଗରେ ଆସିଯିବ। ଏହିପରି ବୁଝେଇବା ଦ୍ୱାରା ବହୁତ ବିଜୟୀ ମଧ୍ୟ ହୋଇଥାନ୍ତି। ପୁଣି ସେମାନଙ୍କୁ ଦେବୀ କହି ପୂଜା କରିଥାନ୍ତି। ତାଙ୍କଠାରୁ ସହଯୋଗ ମଧ୍ୟ ମିଳିଥାଏ। ମନୁଷ୍ୟମାନେ ତ ଶୁଣି ଡରି ଯାଉଛନ୍ତି ଯେ ସ୍ତ୍ରୀ ପୁରୁଷ ଏକତ୍ର ରହି ପବିତ୍ର ରହୁଛନ୍ତି, ଏ କଥା ତ ହୋଇପାରିବ ନାହିଁ। କହୁଛନ୍ତି ନିଶ୍ଚିତ କିଛି ଯାଦୁ ରହିଛି। ଏପରି ସତ୍ସଙ୍ଗକୁ କେବେ ଯିବା ଉଚିତ ନୁହେଁ। ଆରମ୍ଭରେ କନ୍ୟାମାନେ ଘର ଛାଡ଼ି ଚାଲି ଆସିଥିବାରୁ ଏହିପରି ନାମ ହୋଇଗଲା। ଯେହେତୁ ଭଟ୍ଟି ହୋଇଥିଲା, ତେଣୁ ନିଶ୍ଚିତ ପଳାଇ ଆସିଥିବେ ନା। ବନ୍ଧନରେ ଥିବା ଆତ୍ମାମାନଙ୍କୁ ବହୁତ ରାୟ ମିଳିଥାଏ। ଏଥିରେ ବାହାଦୁରୀ ମଧ୍ୟ ଆବଶ୍ୟକ। ଗରିବମାନେ ତ କହିବେ ଯେ ଏଥିରେ କୌଣସି ଅସୁବିଧା ନାହିଁ। ଏହି କାରଣରୁ ଆମେ ସ୍ୱର୍ଗର ରାଜତ୍ୱ କାହିଁକି ହରାଇବୁ? ସ୍ୱାମୀ ଘରୁ ବାହାର କରିଦେବେ, ତେବେ ଠିକ୍ ଅଛି, ଆମେ ଯାଇ ବାସନ ମାଜିବୁ, ସଫା କରିବୁ। ବଡ଼ ଘରର ମାତା ଓ କନ୍ୟାମାନଙ୍କୁ ତ ଏପରି ଛାଡ଼ିପାରିବେ ନାହିଁ। ଆରମ୍ଭରୁ ତ କନ୍ୟାମାନଙ୍କର ଏହିପରି ପାଠ ଥିଲା। ଗରିବମାନଙ୍କ ପାଇଁ ତ ଏହା ବହୁତ ସହଜ ଅଟେ। ବାବା କହୁଛନ୍ତି, ଯଦି ବାବାଙ୍କ ପାଖକୁ ଆସିବ ତେବେ ପ୍ରଥମେ ଝାଡ଼ୁ ଦ୍ୱାରା ସଫା ଆଦି କରିବା, ଏସବୁ କରିବାକୁ ପଡ଼ିବ। ମାୟାର ତୋଫାନ ମଧ୍ୟ ଜୋରରେ ଆସିବ। ପିଲାମାନଙ୍କ କଥା ମନେ ପଡ଼ିବ। ସେଥିପାଇଁ ସାବଧାନ ରହିବା ଦରକାର। ପ୍ରଥମେ ନଷ୍ଟ ମହା ହୁଅ, ତାପରେ ଯାଇ ଅନ୍ୟ କଥା। ତେଣୁ ଶିବ ବାବାଙ୍କୁ ମତ ଦେବାକୁ ପଡ଼ୁଛି। ଜ୍ଞାନ ମିଳିଛି, ତେଣୁ ଯେପରି ପୋଷାକ ମଧ୍ୟ ପିନ୍ଧ, କୌଣସି ଚିନ୍ତା ନାହିଁ। ବାବା ତୁମକୁ ନୟନରେ ବସାଇ ସ୍ୱର୍ଗକୁ ନେଇଯାଉଛନ୍ତି। ଯେତେବେଳେ ସାଜନ ପଛରେ ସଜନୀ ଯାଇଥାଏ, ତେବେ ମାଠିଆରେ ଜ୍ୟୋତି ଜଳାଇଥାନ୍ତି। ବାବା ଆସୁଛନ୍ତି ହିଁ ସମସ୍ତଙ୍କୁ ଫୁଲ ସଦୃଶ କରି ନେଇଯିବା ପାଇଁ। ପବିତ୍ର ତ ସମସ୍ତେ ହେବେ। ପାପର ବୋଝ ମୁଣ୍ଡ ଉପରେ ରହିଛି। ତେଣୁ ଅନ୍ତିମ ସମୟରେ ସମସ୍ତ ହିସାବ ପତ୍ର ଯୁକ୍ତ କରିବାକୁ ହେବ। ସେଥିପାଇଁ ତୁମେ ୟାଦରେ ରହିବାର ଏତେ ପରିଶ୍ରମ କରୁଛ, ଯେଉଁମାନେ କରୁନାହାନ୍ତି ସେମାନେ କ'ଣ ଏପରି ଭାବେ ମୁକ୍ତିକୁ ଚାଲିଯିବେ? ବିନାଶ ସମୟରେ ଖୁବ୍ ଦଣ୍ଡଭୋଗ କରି ପୁଣି ମୁକ୍ତିଧାମକୁ ଚାଲିଯିବେ। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତ। ସେଥିପାଇଁ ଆମେ ଅଶରୀରୀ ହୋଇ ବସୁଛୁ। ଏହି କର୍ମେନ୍ଦ୍ରିୟ ଦ୍ୱାରା କାମ ନେଉନାହୁଁ, ଚୁପ୍ ହୋଇ ବସିଯାଉଛୁ। କିନ୍ତୁ କେତେ ପର୍ଯ୍ୟନ୍ତ? ଶେଷରେ କର୍ମ ତ କରିବାକୁ ହିଁ ହେବ ନା। ସାଧୁ ସନ୍ଥ ଆଦି କେହି ହେଲେ ଜାଣିନାହାନ୍ତି ଯେ ଆତ୍ମାର ସ୍ୱଧର୍ମ ହିଁ ଶାନ୍ତି। ସନ୍ନ୍ୟାସୀମାନେ ଶାନ୍ତି ଖୋଜି ଚାଲିଛନ୍ତି। ବାବା କହୁଛନ୍ତି ଯେ ଶାନ୍ତି ତ ତୁମର ଗଳାର ହାର ଅଟେ। ପୁଣି ଆମେ ଜଙ୍ଗଲକୁ କାହିଁକି ଯିବୁ? ଆମେ କର୍ମ ଯୋଗୀ ଅଟୁ। ବାବା କହୁଛନ୍ତି, ମୋତେ ୟାଦ କର, ତେବେ ବିକର୍ମ ବିନାଶ ହୋଇଯିବ। ପୁଣି ସ୍ୱର୍ଗକୁ ୟାଦ କର। 63 ଜନ୍ମ ଭକ୍ତିର ଜଞ୍ଜାଳ ହଇରାଣ କରିଦେଇଛି। ଏବେ ମୁଁ ତୁମକୁ ଏ ସମସ୍ତ ଜଞ୍ଜାଳରୁ ମୁକ୍ତ କରିଦେଇଛି। ବାବାଙ୍କର ନିର୍ଦ୍ଦେଶ ମିଳୁଛି ଯେ ଏବେ ଅଶରୀରୀ ହୁଅ, କାହିଁକି ନା ତୁମକୁ ମୋ ପାଖକୁ ଆସିବାକୁ ହେବ। ପୁଣି ମୁଁ ତୁମକୁ ସ୍ୱର୍ଗକୁ ପଠେଇଦେବି। ଏଥିରେ ଗୋଳମାଳର କୌଣସି କଥା ନାହିଁ। ଭକ୍ତି ମାର୍ଗରେ ତୁମେ ବହୁତ ଧକ୍କା ଖାଇଛ, ତା ତ ପୁନର୍ବାର ଖାଇବାକୁ ପଡ଼ିବ। ସମସ୍ତଙ୍କୁ ପୁନର୍ଜନ୍ମ ନେଇ ନେଇ ତମ ପ୍ରଧାନ ହେବାକୁ ହିଁ ପଡ଼ିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପ୍ରତ୍ୟେକ ପଦକ୍ଷେପରେ ବଡ଼ ସାବଧାନତାର ସହିତ ଚାଲିବାର ଅଛି। ଶ୍ରୀମତରେ କେବେ ହେଲେ ସଂଶୟ ଆଣିବାର ନାହିଁ। କେବେ ବି ନିଜର କୂଳକୁ କଳଙ୍କ ଲଗାଇବା ଉଚିତ ନୁହେଁ। 2 ନମ୍ବର ପଏଣ୍ଟ ହେଲା, ବାବାଙ୍କ ପାଖକୁ ଯିବା ପାଇଁ ସବୁ ପୁରୁଣା ହିସାବ ପତ୍ରକୁ ଯୁକ୍ତ କରିଦେବାକୁ ପଡ଼ିବ। ଅଶରୀରୀ ହେବାର ପୁରା ଅଭ୍ୟାସ କରିବାର ଅଛି। ଆଜିର ବରଦାନ ହେଲା, ବାବାଙ୍କର ସମୀପତାର ଅନୁଭବ ଦ୍ୱାରା ସ୍ୱପ୍ନରେ ମଧ୍ୟ ବିଜୟୀ ହେଉଥିବା ସମାନ ସାଥୀ ହୁଅ। ବରଦାନର ବିସ୍ତାର ହେଲା, ଭକ୍ତି ମାର୍ଗରେ ଭଗବାନଙ୍କର ସମୀପରେ ଅର୍ଥାତ୍ ପାଖାପାଖି ହୋଇ ରହିବା ପାଇଁ ସତ୍ସଙ୍ଗର ମହତ୍ଵ ବିଷୟରେ ଆଲୋଚନା କରିଥାନ୍ତି। ସଙ୍ଗରେ ଅର୍ଥାତ୍ ସମୀପରେ ସେହି ରହିପାରିବେ ଯିଏ ସମାନ ହୋଇଥିବ। ଯେଉଁମାନେ ସଂକଳ୍ପରେ ମଧ୍ୟ ସର୍ବଦା ସାଥିରେ ରହିଥାନ୍ତି, ସେମାନେ ଏଭଳି ବିଜୟୀ ହୋଇଯାଆନ୍ତି ଯାହାକି ସଂକଳ୍ପ ତ ଦୂରର କଥା, କିନ୍ତୁ ସ୍ୱପ୍ନ ମାତ୍ରରେ ମଧ୍ୟ ମାୟା ଆକ୍ରମଣ କରିପାରିନଥାଏ। ସଦା ମାୟାଜିତ ଅର୍ଥାତ୍ ସର୍ବଦା ବାବାଙ୍କର ଆଖାପାଖି ହୋଇ ସଙ୍ଗରେ ରହୁଥିବା ଆତ୍ମା। କାହାର ବି ଶକ୍ତି ନାହିଁ ଯାହାକି ସେମାନଙ୍କୁ ବାବାଙ୍କର ସଙ୍ଗଠାରୁ ଅଲଗା କରିପାରିବ। ଆଜିର ସ୍ଲୋଗାନ ହେଉଛି, ନିଜେ ସର୍ବଦା ନିର୍ବିଘ୍ନରେ ରହିବା ଏବଂ ସମସ୍ତଙ୍କୁ ନିର୍ବିଘ୍ନ କରିବା ହିଁ ଯଥାର୍ଥ ସେବା ଅଟେ। ଆଚ୍ଛା, ଓମ୍ ଶାନ୍ତି।